ଗ୍ୟାଙ୍ଗଷ୍ଟାର ସକିଲର ଭିଡ଼ିଓ ଭାଇରାଲ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। ସକିଲ ଯେଉଁ ଏନକାଉଣ୍ଟର ଅଭିଯୋଗ କରିଛି ତାହା ଭିତ୍ତିହୀନ। ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାରେ ପୁଲିସ ତା ପାଇଁ ବାଧକ ନୁହେଁ। ତା ନାଁରେ ଏବେ ବି ଏକାଧିକ ମାମଲା ରହିଛି, ତାକୁ କିନ୍ତୁ ଦେଖିବାକୁ ପଡ଼ିବ। ଯିଏ ଅପରାଧ କରିବ ତା ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି ଜଗମୋହନ ମୀନା କହିଛନ୍ତି। ଗତକାଲି ସକିଲ ଏକ ଭିଡ଼ିଓ ଜାରି କରିଛି। ସେଥିରେ ସେ କହୁଛି ଯେ ମୁଁ ଏବେ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ନାହିଁ, ପିଲାଛୁଆ ସଂସାରରେ ରହିବା ପାଇଁ ଚାହୁଁଛି, ଅପରାଧ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛି। ହେଲେ ପୋଲିସ ମିଛ ମାମଲା କରି ମୋତେ ଏନକାଉଣ୍ଟର କରିବା ପାଇଁ ଖୋଜୁଛି। ନିଜ ଫେସବୁକ୍ ପେଜ୍ରେ ଭିଡ଼ିଓ ଜାରି କରି ଏଭଳି କହିଥିଲା ସକିଲ।
ସେମିତି ଆମର ପାଖରେ କୌଣସି ଏଲିଗେସନ ଆସିନି। ତାଙ୍କର ରିଜନ ଅଛି, ଭିକ୍ଟିମ ସେଠି କମ୍ଫର୍ଟେବଲ ଫିଲ୍ କଲା, ସେ ସେଠି ଗଲା ଓ ଯୋଉଠି ସେ ସର୍ବପ୍ରଥମ ଗଲା ସେଠି ଏଫଆଇଆର ହେଲା। ବର୍ତ୍ତମାନ ସୁଦ୍ଧା ଆମର ପାଖରେ ସେ ବିଷୟରେ କିଛି ଇନଫର୍ମେସନ ନାହିଁ। କଣ୍ଟିନ୍ୟୁଏସନ ଅଫ ଅଫେନ୍ସ ରହୁଛି, ସେ କୋଉଠି ପଢୁଛି, କୋଉଠି କାମ କରୁଛି, ସବୁ ଏରିଆ ଗୁଡାକ ଯୋଉଠି ବି ଧମକ ଚମକ ବି ହେଇଛି, ତ ସବୁ କଣ୍ଟିନ୍ୟୁଏସନ ଅଫ ଅଫେନ୍ସରେ ଆସୁଛି। ତ ଯେକୌଣସି ଥାନା ରିପୋର୍ଟ କରିପାରିବେ। ସେଥିପାଇଁ ଯୋଉଠି ରିପୋର୍ଟ କରାଗଲା ସେଠି ଏଫଆଇଆର କରାଗଲା।